ବର୍ତ୍ତମାନ ଆମେ ଗୋଟେ ବଢ଼ିଆ ଚାପ୍ଟର ପଢ଼ିବା, ଯେଉଁଟା ପିଲାମାନଙ୍କୁ ବହୁତ ଟେନସନ୍ କରିଥାଏ, ଭଗ୍ନାଂଶ, ଭଗ୍ନାଂଶ, ଭଗ୍ନାଂଶ। ତ ଭଗ୍ନାଂଶ, ଭଗ୍ନାଂଶ, ଠିକ୍ ଅଛି। ଏଇ ଭଗ୍ନାଂଶକୁ ବର୍ତ୍ତମାନ ଆମେ ପଢ଼ିବା ଯେ ଭଗ୍ନାଂଶର ବ୍ୟବହାର ଆମେ କ'ଣ ପାଇଁ କରିଥାଉ, ଭଗ୍ନାଂଶକୁ ଆମେ କେଉଁଠି ଆମ ଜୀବନରେ ଉପଯୋଗ କରିଥାଉ, ତ ସେ ବିଷୟରେ ପଢ଼ିବା। ପୁରା ବେସିକ୍ ମାନେ ବୁଝେଇବି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଭଗ୍ନାଂଶ ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ ସବୁକିଛି ବୁଝେଇବି, ଠିକ୍ ଅଛି। ତ ଦେଖ, ଷ୍ଟାର୍ଟ କରିବା। ଦେଖ, ଭଗ୍ନାଂଶ କ'ଣ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ ତୁମ ବାପା ତୁମ ଘରକୁ ଗୋଟେ ତରଭୁଜ ଆଣିଥିଲେ। କ'ଣ ଏଇଟା? ତରଭୁଜ। ଏଇ ଯେଉଁ ତରଭୁଜକୁ ଟୋଟାଲ ମାନେ ତମ ଘରେ ଅଛନ୍ତି କେତେ ଜଣ ନା 4 ଜଣ। ତ 4 ଜଣଙ୍କୁ ସେଥିପାଇଁ ମାନେ ଏଠି କେତେ କରାଗଲା? ତମେ ଯେଉଁ 4 ଭାଗ କରାଗଲା, କ'ଣ ଏଇ ତରଭୁଜକୁ 4 ଭାଗ କରାଗଲା। ତମେ ହେଉଛ ଘରର ଗୋଟେ ସଦସ୍ୟ, ତମକୁ କେତେ ଖାଇବାକୁ ମିଳିବ ନା ସମସ୍ତଙ୍କୁ ଗୋଟେ ଗୋଟେ ଭାଗ ମିଳିବ, ଠିକ୍ ଅଛି। ତ ମାନେ ତରଭୁଜ କେତେ ଭାଗ କରାଗଲା ନା ଟୋଟାଲ 4 ଭାଗ କରାଗଲା। ଖାଇଲ କେତେ ତମେ ନା ଗୋଟେ ଭାଗ। ତ ଏଇଟା କେତେ ହେଲା? 1 ବିଭକ୍ତ 4। କେମିତି ପଢ଼ିବା? 1 ବିଭକ୍ତ 4। ବୁଝିପାରୁଛ? ଧରିନିଅ ତମ ବାପା ମା ବୁଲିବାକୁ ଯାଇଥିଲେ, ଆଉ ତମ ଭାଇ ବି ତା ସହିତ ଯାଇଥିଲା କି ତମ ଭଉଣୀ ବି ତା ସହିତ ଯାଇଥିଲା। ସେ ଅଲରେଡ଼ି ଖାଇକି ଆସିଛନ୍ତି, ଠିକ୍ ଅଛି। ତଥାପି ତମକୁ ଅଧିକ ଭାଗ, ମାନେ ତମ ଭଉଣୀ ଆଉ ଗୋଟେ ଥର ଖାଇବ, ଆଉ ତମେ କ'ଣ କରିବ ନା ଅଧିକ ଖାଇବ। ମାନେ ତମକୁ ଟୋଟାଲ 4 ଭାଗ କରିଦିଆଗଲା, ବଟ୍ ତମେ କେତେ ଭାଗ ଖାଇଲ? 3 ଭାଗ ଖାଇଲ। ତ ଏଟାକୁ କେମିତି ଲେଖିବା ନା 3 ବିଭକ୍ତ 4। ବୁଝିପାରୁଛ? ଧରିନିଅ ତମ ବାପା ତରଭୁଜ ଆଣିଲେ ଆଉ ସବୁତକ ତମେ ଖାଇଲ, ଟୋଟାଲ 4 ଭାଗ କରିଦିଆଗଲା, 4 ଭାଗ କରିଦିଆଗଲା, କିନ୍ତୁ ତମେ ଖାଇଲ କେତେ ଭାଗ ନା ସବୁତକ, ମାନେ 4 ଭାଗରୁ 4 ଭାଗ ତକ ତମେ ସବୁ ଖାଇଲ। ତ 4 ବିଭକ୍ତ 4 ସମାନ କେତେ? 1। ମାନେ ଟୋଟାଲ ଗୋଟାକ ତରଭୁଜ ତମେ ଖାଇଲ, ଠିକ୍ ଅଛି। ଧରିନିଅ ତମେ ଅଧା ଖାଇଲ। ଅଧା ଖାଇଲ ମାନେ କ'ଣ? ଅଧା ଖାଇଲ ମାନେ ଏଇଟା ଟୋଟାଲ ଅଧା ମାନେ ଜାଣିଛ ତ, ଏଇଟା ଗୋଟେ ତରଭୁଜ, ତାହେଲେ ଅଧା ହେଉଛି ଏତିକି, ମାନେ ତମେ କେତେ ଭାଗ ହେଲା? ଟୋଟାଲ 4 ଭାଗ ହେଲା, ତମେ ଖାଇଲ 2 ଭାଗ, ମାନେ 2 ବିଭକ୍ତ 4 ବା 1 ବିଭକ୍ତ 2 ବି ଏଇଟା ଲେଖିପାରିବି। କ'ଣ ପାଇଁ? ଦେଖ, 2କୁ ମୁଁ 2 ଧନ୍ୟ ଏଇଟା 2 ଦ୍ୱାରା କାଟିଦେବି, ମାନେ 2 ଦ୍ୱାରା ହରିଦେବି, ତାହେଲେ କେତେ ହେଲା? 1। ଏଇଟାକୁ ବି 2 ଦ୍ୱାରା ହରିଲେ କେତେ ହେବ? 2। ତ 1 ବିଭକ୍ତ 2 ମାନେ ତମେ ଅଧା ଖାଇଲ। ମାନେ 1 ବିଭକ୍ତ 2 ମାନେ କ'ଣ? ଟୋଟାଲ ଯଦି 2 ଭାଗ କରାଇ ଦିଆଯାଇଥାନ୍ତା ତାହେଲେ ତମେ ଗୋଟେ ଭାଗ ଖାଇଲ, ଠିକ୍ ଅଛି। ତ ଭଗ୍ନାଂଶ ଆଉ କେଉଁ ଭଳିଆ ଲେଖିପାରିବା ନା ଦେଖ, ଏଇ ଯେଉଁ ଚିତ୍ରଟା ମୁଁ କରୁଛି ଏଇଟାକୁ ଭଗ୍ନାଂଶ ସାହାଯ୍ୟରେ ଲେଖିବା। କେମିତି ଲେଖିବା? କେମିତି ଲେଖିବା? ଏଇଟା ହେଲା ଚକୋଲେଟ୍। ଏଇ ଚକୋଲେଟ୍ରୁ ତମେ ଏଇ ପିସ୍ଟା ଖାଇଲ, ଏଇ ପିସ୍ଟା ଖାଇଲ। ଭଗ୍ନାଂଶରେ ଲେଖିଲେ କେମିତି ହେବ ନା ହରରେ ଲେଖିବା ଯେତିକି ଭାଗ ଖାଇଲ, 1 2 3 4 5 6, ମାନେ ଯେତିକି ହେଲା ଟୋଟାଲ 6 ଭାଗ ହେଲା, ଖାଇଲ କେତେ ଭାଗ? 2 ଭାଗ। ତ କ'ଣ କହିବା ଏଟାକୁ ନା 2 ବିଭକ୍ତ 6, ଠିକ୍ ଅଛି। ଏଇଟାକୁ ଲଘିଷ୍ଠ କରିଦେବା, ମାନେ ଏଇଟାକୁ ବି 2 ଦ୍ୱାରା ହରିବା, ଏଇଟାକୁ ବି 2 ଦ୍ୱାରା ହରିବା। ଦେଖ, ମୁଁ ଏଠି 2 କହୁଛି, କିନ୍ତୁ ଏଠି କିଛି ବି କରିପାର, 3 ଦ୍ୱାରା ହରିପାର ଯଦି ହେଉଛି, 3 ଦ୍ୱାରା ତ 2 ହରି ହେବନି ନା, ତ ସେଥିପାଇଁ ମୁଁ 2 ଦ୍ୱାରା ହରୁଛି। ତ କେତେ? ଯଦି 2 ଦ୍ୱାରା ହରିଲି 1, 2 ଦ୍ୱାରା ହରିଲେ 3, ତ 1 ବିଭକ୍ତ 3 ତମେ ଖାଇଲ। ବୁଝିପାରୁଛ? ତ ଠିକ୍ ଏଇଭଳିଆ ତମେ କରିପାରିବ, ଲେଖିପାରିବ ଭଗ୍ନାଂଶ। ତ ତାପରେ ନେକ୍ସଟ ଆମେ ପଢ଼ିବା। ଦେଖ, ଏଇଭଳିଆ ଯେଉଁ 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 6 ଏଇଭଳିଆ ସବୁ ଲେଖୁଛି। ତ ଧନ୍ୟ ଲେଖିଲି 5 ବିଭକ୍ତ 6। ତ 5 ବିଭକ୍ତ 6 ଯଦି ଲେଖୁଛି ପିଲାମାନେ, ଏଇ ଯେଉଁ ଉପରଟାକୁ ଆମେ କ'ଣ କହୁଛେ ନା ଲବ, ଠିକ୍ ଅଛି, ଲବ, ତଳଟାକୁ ହର। ବୁଝିପାରୁଛ ପିଲାମାନେ? ମନେ ରଖ, ଉପରଟାକୁ ଲବ କୁହାଯାଏ, ତଳଟାକୁ ହର କୁହାଯାଏ। ଲବକୁ ଆମେ ଇଂଲିଶରେ ନ୍ୟୁମେରେଟର ବୋଲି କୁହାଇଥାଉ, ନ୍ୟୁମେରେଟର, ଠିକ୍ ଅଛି। ତାପରେ ହରକୁ କ'ଣ କହିବା? ଡିନୋମିନେଟର, ଡିନୋମିନେଟର, ଠିକ୍ ଅଛି। ତ ଏଟାକୁ ଆମେ ଡିନୋମିନେଟର କହିବା। ତ ତାପରେ ପିଲାମାନେ ପଢ଼ିବା ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ଠିକ୍ ଅଛି। ଦେଖ, ଫାଷ୍ଟ ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ ତ।
ଏଇ ଯେଉଁ ପ୍ରକୃତ ଭଗ୍ନାଂଶଟା ଆକ୍ଚୁଆଲି କ'ଣ ନା, ଦେଖ, ମୁଁ ଧରିନିଅ ଲେଖିଲି 2/4। ତ ଏଇ ଯେଉଁ 2/4ରେ ଯେଉଁଟା ଲବଟା କ'ଣ ଅଛି ନା ସାନ ଅଛି, ହରଟା କ'ଣ ଅଛି? ବଡ଼ ଅଛି। ଯଦି ଲବଟା ସାନ, ହରଟା ବଡ଼, ତାହେଲେ ଏଇଟାକୁ କ'ଣ କହିବା ନା ପ୍ରକୃତ ଭଗ୍ନାଂଶ। ଠିକ୍ ଅଛି, ବୁଝିପାରୁଛ? ତାପରେ କ'ଣ ପଢ଼ିବା ନା ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ। ତ ଅପ୍ରକୃତ ଭଗ୍ନାଂଶରେ ଯଦି ମୁଁ ଲେଖିଲି 5/2, ଏଠି ଦେଖ ଲବ ବଡ଼, ହର ସାନ। ତ ଲବ ଯଦି ବଡ଼ ହେଲା, ହର ସାନ ହେଲା, ଏଟାକୁ କହିବା ଅପ୍ରକୃତ ଭଗ୍ନାଂଶ। ତାପରେ କ'ଣ କହିବା ଦେଖ ପିଲାମାନେ, ତାପରେ ଆମେ ପଢ଼ିବା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ, ଠିକ୍ ଅଛି। ମିଶ୍ର ଭଗ୍ନାଂଶ ମାନେ ଏଇଭଳିଆ ଲେଖାଯାଇଥାଏ। କ'ଣ ଲେଖିଲି ନା ଏଟାକୁ ଏମିତି ପଢ଼ାଯିବ, 2.3 ବିଭକ୍ତ 5। ଏଟାକୁ କ'ଣ କୁହାଯିବ ନା 2.3 ବିଭକ୍ତ 5। ଠିକ୍ ଅଛି, ଏଇଟାକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯିବ। ବୁଝିପାରୁଛ? ଏ ଯେଉଁ 2.3 ବିଭକ୍ତ 5ଟା କେମିତି ହେବ, ସେଇଟା ମୁଁ ତୁମକୁ ପଢ଼େଇବି ପରେ, ନମ୍ବର ଲାଇନ୍ ପଢ଼େଇବି ଯେତେବେଳେ। ଏବେ ଛୋଟ ପିଲାଙ୍କ ଭଳିଆ ବୁଝ। ତ ନମ୍ବର ଲାଇନ୍ ଯେତେବେଳେ ପଢ଼େଇବି ବା ସଂଖ୍ୟା ରେଖା ତୁମେ ନାଁଟା ଶୁଣିଥିବ, ସେଇଟା ଯେତେବେଳେ ପଢ଼େଇବି ତୁମେ ଜାଣିପାରିବ। ତ ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶକୁ ଏମିତି ଲେଖାଯିବ, 2.3 ବିଭକ୍ତ 5 ବା 6.7 ବିଭକ୍ତ 8। ଠିକ୍ ଅଛି। ତ ମିଶ୍ର ଭଗ୍ନାଂଶଟା କ'ଣ ହେଇପାରିବ ଜାଣିଛ ନା ଅପ୍ରକୃତ ଭଗ୍ନାଂଶରେ ପରିଣତ ହେଇପାରିବ। କେମିତି ନା ଏଇଟାକୁ ଏଇଟା ସହିତ ଗୁଣିବ, ମାନେ 5 ଗୁଣନ 2, ଏଟାକୁ ଏଟା ସହିତ ଗୁଣିବ, ଯାହା ହେଲା ଏଟାକୁ ଲେଖିବ, ମିଶେଇ ଦେବ ତା ସହିତ ଲବଟା, ଡିଭାଇଡ଼ ବାଇ ତଳେ ଅଛି ଯାହା ସେୟା ଲେଖିଦେବ। ମାନେ କେତେ ହେବ ନା 5 ଦୁଗୁଣେ 10, 3 13 ବାଇ 5। ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ଆମେ ଏମିତି ପରିଣତ କରିପାରିବା। ଏଇଟା କ'ଣ ହେବ? 6 ନା 48, 48 ସହିତ 7 ମିଶାଅ 55, ତ 55 ବାଇ 8 ଏମିତି ହେଇପାରିବ। ବୁଝିପାରୁଛ? ବହୁତ ଇଜି, ଜମା ଟେନସନ୍ ନେବାର ନାହିଁ, ଆରାମସେ ହେଇପାରିବ, ବହୁତ ଇଜି ହେଇପାରିବ। ଦେଖ, ଆଚ୍ଛା, ଯେତେବେଳେ ଭଗ୍ନାଂଶ ଲେଖାଯାଉଛି, ଧରିନିଅ ଲେଖା ହେଇଛି 5/3 ବା 2 ବାଇ 4 ବାଇ 2। ଠିକ୍ ଅଛି। ତ ଏହାର ଅର୍ଥ ହେଉଛି ଏଇ ଯେଉଁ ଜିନିଷଟା ଉପରେ ରହିଲା ଏଇଟା ଭାଜ୍ୟରେ ରହିବ, ଆଉ ତଳ ଯେଉଁଟା ରହିଲା ଭାଜକରେ ରହିବ। 3 କେ 3 ବଳିଲା 2। ତ ଏଠି ଗୋଟେ ଜିନିଷ ମାନେ ଆଉ କିଛି ଓହ୍ଲେଇବାକୁ ନାହିଁ। ମୁଁ ଯଦି ଦଶମିକରେ ଏଇଟା କରିବାକୁ ଚାହିଁବି, ଏଠି ଶୂନ ଓହ୍ଲେଇ ଦେବି, କିଛି ନାହିଁ ମାନେ ଶୂନ ଓହ୍ଲେଇ ଦେବି। ତ 3 ଷୋହକ 18 ବଳିଲା 2, ପୁଣି ଶୂନ, ତ 3 ଷୋହକ 18 ବଳିଲା 2, ଏଇଭଳିଆ କେତେ ଆନ୍ସର ହେଉଛି 1.6666 ଏଇଭଳିଆ ସବୁ ବାହାରିବ। ତ ଦୁଇଟା ଡିଜିଟ୍ କାଢ଼, ବାକି ଛାଡ଼ିଦିଅ। ତ ଉତ୍ତର ହେଉଛି 1.66। ଧନ୍ୟ ଏଇଟା 4 ବିଭକ୍ତ 2, ଲବଟା ରହିବ ଭାଜ୍ୟରେ, ଭାଜକରେ ରହିବ 2, 2 ଦୁଗୁଣେ 4। ଠିକ୍ ଅଛି। ତ ଏଟାକୁ 0 ବା 4 ବାଇ 2 ସମାନ କେତେ? ଉତ୍ତର କେତେ ବାହାରିଲା? 2। 5 ବାଇ 3 ସମାନ କେତେ? 1.66। ବୁଝିପାରୁଛ? ବୁଝିପାରୁଛ ନା କିଛି ଡାଉଟ୍ ଅଛି? ଡାଉଟ୍ ଅଛି କମେଣ୍ଟରେ ଲେଖିକି ବତା, ପୁରା ଆଉ ଥରେ ବୁଝେଇବି। ଠିକ୍ ଅଛି। ତମ ପାଇଁ ଯିଏ ମୋତେ କମେଣ୍ଟ କରିବ ତା ପାଇଁ ସ୍ପେଶାଲ ଭିଡ଼ିଓ ବନେଇବି। ଓକେ, ମୋର ଏମ୍ ହେଲା ତମେମାନେ ବୁଝିବା ଦରକାର। ତାପରେ ପିଲାମାନେ ନେକ୍ସଟ ଜିନିଷ ଆମେ କ'ଣ ପଢ଼ିବା? ନେକ୍ସଟ ଜିନିଷ ପଢ଼ିବା ଯେ ଭଗ୍ନାଂଶର ଯୋଗ, ବିଯୋଗ, ବିୟୋଗ, ଗୁଣନ, ହରଣ। ଠିକ୍ ଅଛି। ତ ଭଗ୍ନାଂଶର କ'ଣ ପଢ଼ିବା? ଭଗ୍ନାଂଶର ପଢ଼ିବା ଯୋଗ, ଯୋଗ ବା ଆଡ଼ିସନ୍। ଦେଖ, ମୁଁ ଧରିନିଅ କହିବି 3 ବିଭକ୍ତ 5 ପ୍ଲସ୍ 7 ବିଭକ୍ତ 8। ଠିକ୍ ଅଛି। ଏଇଟାର ତମେ କେମିତି କାଢ଼ିବ ଯୋଗ? ଏଇଟା ମିଶାଣ ହେଇଛି ମାନେ ଯୋଗ। ଦେଖ, ପ୍ରଥମେ ତମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ହର ଦୁଇଟି ଅଛି, ଏ ହର ଦୁଇଟିର କ'ଣ କରିବାକୁ ପଡ଼ିବ ନା ଲସାଗୁ କାଢ଼ିବାକୁ ପଡ଼ିବ। ଠିକ୍ ଅଛି। ଲସାଗୁ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ତ ଲସାଗୁ କାଢ଼ିବା ମାନେ 5 ଲେଖିଦେବା, 8 ଲେଖିଦେବା, ଏମିତି। ଦେଖ, କେଉଁ ପଣିକିଆରେ 5 ଅଛି, 8 ଅଛି, କେଉଁଥିରେ ଦୁଇଟା ଯାକ ନାହିଁ, ମାନେ ମୁଁ ଧରିନିଅ 2ରେ କରିବି, 3ରେ କରିବି ନାହିଁ। ତ ଏଇଟାକୁ କ'ଣ କରିବି ଲାଷ୍ଟକୁ ଧରିନିଅ 5ରେ ବି ଯଦି କଲି ତାହେଲେ 5 କେ 5, ଆଉ ଯାହା ବଳିଲା ମାନେ ଏଇଟା ହେଉନି, ମାନେ ଲସାଗୁ କାଢ଼ିଲା ବେଳେ ଏଇଟାକୁ ତଳକୁ ଓହ୍ଲେଇ ଦେବ 8। ତ ଏଇଟା କେତେ ହେଲା ନା 5 ଗୁଣନ 1 ଗୁଣନ 8। ଠିକ୍ ଅଛି। ତ 5 କେ 5, 5 ଅଷ୍ଟା 40। ଯେତେବେଳେ ଦେଖିବ ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ବାହାରୁଛି, ତ ପିଲାମାନେ ସିଧା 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 ନାଇଁ, ଗୋଟେ ଯୁଗ୍ମ ଗୋଟେ ଅଯୁଗ୍ମ ନୁହଁ, ଏଇଭଳିଆ ତମେ ଦେଖିଲେ ହିଁ ଜାଣିପାରିବ। ତ କେତେ ହେଲା? 5 ଅଷ୍ଟା 40, ଲସାଗୁ କେତେ? 40। ତାପରେ କ'ଣ କରିବ? ଧ୍ୟାନର ସହିତ ଦେଖ, ଧ୍ୟାନ, ସାଇଲେଣ୍ଟ ଟିକେ ହେଇଯାଉଛି। ହଁ, ଶାନ୍ତି। ଏବେ ଧ୍ୟାନର ସହିତ ଦେଖ। ତ 40କୁ କ'ଣ କରିବ ନା 5ରେ ହରିବ। 40କୁ 5ରେ ହରିବ, 40କୁ 5ରେ ହରିବ। କେତେ ହେଲା? 5 ଅଷ୍ଟା 40। ଠିକ୍ ଅଛି। କେତେ ରହିଲା? 8। ମନେ ରଖ 8। ବର୍ତ୍ତମାନ ଏଇ ଯେଉଁ 8ଟାକୁ ଏଇ 3 ଦ୍ୱାରା ଗୁଣିବ। ଠିକ୍ ଅଛି। 8 ଆଉ ଏଇ ଉପର ଦ୍ୱାରା ଗୁଣିବ, ତ କେତେ ହେଲା? 8 ତିରିକି 24। ଠିକ୍ ଅଛି, 24। ତାପରେ ଏଠି କ'ଣ ଚିହ୍ନ ଅଛି? ପ୍ଲସ୍ ଅଛି। ତାପରେ ପୁଣି 40କୁ 8 ଦ୍ୱାରା ହରିବ, କେତେ ହେବ? 5। ଠିକ୍ ଅଛି। ତ 5କୁ କ'ଣ କରିବ ନା 7 ଦ୍ୱାରା ଗୁଣିବ। 5 ସତା କେତେ? 35। ତ ଉତ୍ତର ଏଇ ଦୁଇଟାକ ମିଶାଇ ଦେବ, 4 5 9, 3 2 5, 59/40। ଠିକ୍ ଅଛି। ଇଏ ହେଲା ଭଗ୍ନାଂଶର ଯୋଗ। ବୁଝିପାରିଲ? ଆଉ ଗୋଟେ କରିବା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖ, ମୁଁ ଯଦି କହିବି ପିଲାମାନେ 3/4 ମିଶାଣ 4/6, ତ ଏଇଟା କେମିତି ମିଶାଣ କରିବ ନା ପ୍ରଥମେ ଲସାଗୁ କାହାର ନା ହରର, 4 ଆଉ 6ର ଲସାଗୁ କାଢ଼ିବା। ତ କେତେ ହେବ ନା ଦେଖ, 2 ପଣିକିଆରେ ଅଛି, 2 ତିରିକି ଅଛି, ବସ୍ ସଇଲା, ଆଉ କିଛି ହେବନି। ଯଦି ଏଇଟାକୁ ଆଉ ଥରେ କାଢ଼ିବ ତାହେଲେ 2 କେ 2, ଆଉ କିଛି ନାହିଁ, ମାନେ 3ଟା ଓହ୍ଲେଇଯିବ। ତାହେଲେ 2 ଦୁଗୁଣେ 4, 4 କେ 4, 4 ତିରିକି 12। ତ ଲସାଗୁ କେତେ ନା 12। ବୁଝିପାରିଲ? 12 ଲସାଗୁ। ତ 12କୁ 4 ଦ୍ୱାରା ହରିବ, 12କୁ 4 ଦ୍ୱାରା ହରିବ, କେତେ ହେଲା? 3। ମନେ ରଖ 3। 3କୁ କ'ଣ କରିବ? 3 ଦ୍ୱାରା ଗୁଣିବ, ତ କେତେ ହେବ? 9। ଠିକ୍ ଅଛି। ତାପରେ ଦେନ୍ ଏ ଯେଉଁ 9ଟାକୁ କ'ଣ କରିବ? ପ୍ଲସ୍ ଏଠି ଚିହ୍ନ ଅଛି। ଦେନ୍ 12କୁ 6 ଦ୍ୱାରା ହରିବ, ତ କେତେ ହେବ? 2। 2କୁ 4 ଦ୍ୱାରା ଗୁଣିବ, କେତେ ହେବ? 8। ବୁଝିପାରିଲ? ତ ଉତ୍ତର କେତେ ହେବ? 9 8 17 ବିଭକ୍ତ 12 ହେଉଛି ଉତ୍ତର। ଠିକ୍ ଅଛି। ଦେନ୍ ଏଇଟା ଗଲା ଭଗ୍ନାଂଶର ଯୋଗ। ଦେନ୍ ଆଉ କ'ଣ ପଢ଼ିବା ନା ଭଗ୍ନାଂଶର ବିୟୋଗ ଆମେ ପଢ଼ିବା। ତ ବିୟୋଗ କେମିତି କରିବା? ବିୟୋଗ, ଠିକ୍ ଅଛି। ତ ବିୟୋଗ ପଢ଼ିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା କିଛି ବି। ଧରିନିଅ 7 ବିଭକ୍ତ 8 ଫେଡ଼ାଣ 4 ବିଭକ୍ତ 9, ନା 9 ନାହିଁ, 12 ନେଇଯାଉଛି। ଠିକ୍ ଅଛି। ତ ଏଟାକୁ କେମିତି କାଢ଼ିବା ନା ପ୍ରଥମେ ଏଇ ହର ଦୁଇଟାର ଲସାଗୁ କାଢ଼ିବା। ତ କେତେ ହେବ? 8 12 ଲସାଗୁ କେତେ? 2ରେ ହରିବ 4, 2ରେ ହରିବା 6, 2ରେ ହରିବା 2, 2ରେ ହରିବା 3, ବସ୍ ଏତିକି। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24 ହେଲା ଲସାଗୁ। ତ ଲସାଗୁ 24କୁ ପ୍ରଥମେ 8ରେ ହରିବ, କେତେ ହେଲା? 24କୁ 8ରେ ହରିଲେ 3। 3କୁ କ'ଣ କରିବ? 7ରେ ଗୁଣିବ, ତାହେଲେ କେତେ ହେଲା? 21। ଫେଡ଼ାଣ ଚିହ୍ନ କ'ଣ ଅଛି? ଫେଡ଼ାଣ। ତାପରେ 24କୁ 12 ହରିବ, କେତେ ହେଲା? 2। ତ 2କୁ କ'ଣ କରିବ ନା ଏଇ ଲବ ସହିତ ଗୁଣିବ, 4 ଦୁଗୁଣେ କେତେ? 8। ତ ଉତ୍ତର କ'ଣ ହେବ? 21ରୁ ଯଦି 8 ଯାଏ ତାହେଲେ ହେଇଯିବ 13/24। ତ ବୁଝିପାରିଲ? ବିୟୋଗ ଏମିତି କରାଯିବ, ବହୁତ ଇଜି, ବହୁତ ସିମ୍ପଲ। ଦେନ୍ ଗୁଣନ। ଗୁଣନ ହେଉଛି ଆହୁରି ସହଜ, ହରଣ ବି ସହଜ। ଦେଖ ଗୁଣନ, ଧନ୍ୟ ଲେଖା ହେଇଛି 5/3 ଗୁଣନ 7 ବିଭକ୍ତ 8। ତ ଏଇଟା ଗୁଣନ କରିବା ବହୁତ ସହଜ। ଲବ ଦୁଇଟାକୁ ଗୁଣି ଦିଅ। 5 ଗୁଣନ 7 ଜାଣିଛ 35, ଏମିତି ଲେଖି 35, ଆଉ 3 ଗୁଣନ 8 24। ଠିକ୍ ଅଛି। ଆଉ ଗୋଟେ ଗୁଣନ କରିବା। ଧନ୍ୟ ମୁଁ କହିବି 9/3 ଗୁଣନ 4/7। ଠିକ୍ ଅଛି। ଏମିତି ଲେଖିବ ତାକୁ, 9 ଇଣ୍ଟୁ 4 7 ଗୁଣନ, ସରି, 3 ଗୁଣନ 7 is equals to 9 ଚଉ କେତେ ନା 36, 7 ତିରିକି 21। ଏଇଟା ହେଉଛି ଆନ୍ସର୍। ଦେଖ ଏଠି ଏଇଟା ଆନ୍ସର୍, ଏଇଟା ହେଉଛି ଏଠି ଆନ୍ସର୍। ବୁଝିପାରିଲ? ତ ଗୁଣନ ଖତମ। ଦେନ୍ କ'ଣ ପଢ଼ିବା ନା ପଢ଼ିବା ଆମେ ହରଣ ବା ଡିଭିଜନ୍। ଠିକ୍ ଅଛି। ହରଣ। ତ ଦେଖ ହରଣ କରିବା ଟିକେ ଧ୍ୟାନ ଦିଅ ଭଲସେ। ଯଦି 9/5 ହରଣ 4 ବିଭକ୍ତ 8 ଲେଖାଯାଇଛି, ତ ଏଟାକୁ ହରଣ କରିବାକୁ ହେଲେ ପ୍ରଥମେ କ'ଣ କରିବ ନା ଲବଟାକୁ ଯାହା ଅଛି, ସେ ପ୍ରଥମଟା ଯାହା ଅଛି ସେଇଟାକୁ ଲେଖିଦେବ 9/5।
ତାପରେ କ'ଣ କରିବ ନା, ଏଇ ଯେଉଁ ଜିନିଷଟା, ଏଇଟା ଏହାର ବିଲୋମୀ କରିଦେବ, ମାନେ ଓଲଟା କରିଦେବ। ଏଇଟାକୁ କେତେ? 4 ବିଭକ୍ତ 8 ଅଛି ଏଠି, 8 ବିଭକ୍ତ 4। ଚିହ୍ନ କ'ଣ ନା ଗୁଣନ। ବାସ୍, 9 ନା 72 ବାଇ 5କୁ 20। ଏଇଟା ହେଉଛି ଆନ୍ସର। ବୁଝିପାରିଲ? କ'ଣ କଲି ନା ଲବଟାକୁ, ମାନେ ଲବ ନୁହଁ, ପ୍ରଥମଟା ଏଇଠି ଲେଖିଲି, ତାପରେ ଯେଉଁ ଦ୍ୱିତୀୟଟାର ଚିହ୍ନଟା କରିଦେଲି ଗୁଣନ, ଏଇଟାକୁ ଓଲଟେଇକି ଲେଖିଦେଲି, ମୋତେ ହେଇଗଲା 72 ବାଇ 20। ବୁଝିପାରୁଛ ନା ବୁଝିପାରୁନ? ବୁଝିଲ? ଠିକ୍ ଅଛି। ଦେଖ, ଆଉ କେମିତି କରିପାରିବା। ଏକ୍ଜାମ୍ପଲ୍ ଧନ୍ୟ ଲେଖିଲି 5 ବିଭକ୍ତ 10 ଗୁଣନ, ସରି, ହରଣ 7 ବିଭକ୍ତ 12। ତ ଏଟାକୁ କ'ଣ କରିବାର ଅଛି? ଏମିତି ଲେଖିବି ନା, ହରଣ ମାନେ କ'ଣ? ଡିଭାଇଡ଼ ବାଇ। ତ 5 ବିଭକ୍ତ 10 ଏମିତି ବି ଲେଖିପାରିବି। ଦେଖ, ଏମିତି ତୁମେ ଡାଇରେକ୍ଟ କରିପାରିବ, ନହେଲେ ଏମିତି ବି ଲେଖିପାରିବ, 7 ବିଭକ୍ତ 12। ଠିକ୍ ଅଛି। ତ ପ୍ରଥମେ କ'ଣ କରିବାର ଅଛି ନା ଏଇଟାକୁ ଆଗ ଲେଖିଦିଅ, 5 ବିଭକ୍ତ 10, ଚିହ୍ନଟା କ'ଣ ହେଇଯିବ? ଗୁଣନ। ଏଟାକୁ ମାନେ କ'ଣ ଉପରକୁ ଯିବ ନା, ଗୁଣନ ହେଇଯିବ। ଏଠି ହରଣ ଅଛି, ଉପରକୁ ଗଲେ ଗୁଣନ ହେଇଯିବ, କିନ୍ତୁ ଓଲଟି ଯିବ। ଏଠି 12 ବାଇ 7 ଅଛି। କେତେ? 12 ବାଇ 7ଟା 7, ସରି, 7 ବାଇ 12 ଅଛି, ଏଠି ହେଇଯିବ 12 ବାଇ 7। ତ 12 ପଞ୍ଚ 60, 10 ସତା 70। ତ ଏଇଟା ହେଉଛି ଆନ୍ସର୍ ଏଇଭଳିଆ। ଠିକ୍ ଅଛି। ତ ଏଇଭଳିଆ ଭିଡ଼ିଓ ତୁମକୁ ମିଳିବ ବେସିକ୍ରୁ ଆରମ୍ଭ କରିକି ପୁରା କମ୍ପିଟେଟିଭ୍ ଲେଭେଲ୍ ଯାଏଁ। ତ like, share and subscribe for more update. Tata.